କି ନାହିଁ ତାଣି ନାହିଁ, ତଥାପି ତ ବାଟ ରହିଛି ରେ ଚାହିଁ। ଅନ୍ଧାରେ ଚାଲିବୁ ହୁଏ ଭାରି କଷ୍ଟ, ବିନାରେ ଶାନ୍ତି ମଲେ ଭଇରେ ମତ।
ଆମେ ଆପଣଙ୍କୁ ଭାଇରାଲ କ'ଣ ପାଇଁ କରିଥିଲୁ?
ତ ଆଗକୁ ବଢ଼ିବା ପାଇଁ ତ ଭାଇରାଲ କରିଥିଲେ। ତ ଅନ୍ୟ କେତେ ଲୋକ କେତେ କଥା ତ ମୋତେ ନିହାତି କହିଥିବେ, ତ ମୁଁ ସେଗୁଡ଼ା ସବୁ ତଥାପି ବରଦାସ୍ତ କରିକି ଗୋଡ଼ରେ ଆଡ଼େଇକି ଏଠିକି ଆସିଲି ଭୁବନେଶ୍ୱର।
କିଛି ଭୁଲ କରିଥିଲୁ ଆମେ ଆପଣଙ୍କୁ ଭାଇରାଲ କରିକି?
ତ କରିନାହାନ୍ତି। ତ ଲୋକମାନଙ୍କ ଆଦରରେ କ'ଣ ଲୋକମାନେ ଚାହାନ୍ତି କି ଯେ ଜଣେ ଯଦି ମାନେ ଆଗକୁ ବଢ଼ୁଛି, ଆମେ ତାକୁ ତଳକୁ ଖସେଇଦେବା। ଲୋକମାନଙ୍କର ଆଦତ। ତ କେବେ ଆଗକୁ ବଢ଼ିବା ପାଇଁ ସେମାନେ ଦିଅନ୍ତିନି। ତ ବଢ଼େଇବା କେଉଁଠି କ'ଣ ବଢ଼ିଲେ କି କ'ଣ ହେଲେ ଖରାପ ନଜର, ଖରାପ କଥା କହିବେ। ସେମାନଙ୍କର ଆଦତ, ତାଙ୍କର ପ୍ରକୃତି। ତ ସେଇଥିପାଇଁ ମୋତେ ବହୁତ କଥା ବି ବହୁତ ଜଣ କହିଥିଲେ, ମୋ ମାଆକୁ ବି କହିଥିଲେ। ତ ମୁଁ ଘରୁ 6-7 ଦିନ ବାହାରିଲିନି ଡରିକି, ତ ଘର ଭିତରେ ହିଁ ରହିଲି। ତାପରେ ବାହାରିଲି, ବାହାରିଲା ପରେ ମୋତେ କହିଲେ ସବୁ ଇଆଡ଼େ ସିଆଡ଼େ କଥା କହିଲେ, ତ ସହିଗଲି।
ଯେତେବେଳେ ଭଉଣୀଙ୍କ ଖବର ଭାଇରାଲ ହେଲା, ପ୍ରତିଦିନ ଟିଭିରେ ଆପଣ ଦେଖିଥିବେ, ମାନେ ମାଇଣ୍ଡକୁ ଆପଣଙ୍କର କ'ଣ ଆସିଲା ଆଉ ଏଇସବୁ ଲାଇନ୍ ଆପଣ କେମିତି କ'ଣ ଲେଖିଲେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ରାହୁଲ ଭାଇଙ୍କୁ, ଯେ ଆପଣଙ୍କୁ, ଯେ ଆପଣ ତାଙ୍କୁ ଆମ ସାମ୍ନାକୁ ଆଣିପାରିଲେ। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କି ଲେଖକ ଚାହିଁଥାଏ କିଛି ନୂଆ ପ୍ରତିଭାକୁ ଆଗକୁ ଆଣିବା ପାଇଁ। ତାପରେ ମୁଁ ବହୁତ ଧନ୍ୟବାଦ ଦେବି ଆମର ସୁଭାଷ ଭାଇଙ୍କୁ। ସୁଭାଷ ମ୍ୟୁଜିକ୍ରେ ଗୋଟେ ତାଙ୍କ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ ମୋତେ ସେ ଖବର ଦେଲେ ନ୍ୟୁଜ୍ ଦେଖୁ ଦେଖୁ, ସେ ସନ୍ତୋଷ, ଗୋଟେ ଗୀତ ଆମେ କରିବା, ଏଇ ଚାଲିଛି ଭାଇରାଲ୍, ମାନେ ଏବେ ଆସୁଛି ଗୋଟେ ନୂଆ ଗୀତ, ମାନେ ଗାଉଛନ୍ତି। ମୋତେ ଖୁସି ଲାଗିଲା, ଯାଉ ନୂଆ କିଛି କରିବି, ନୂଆ ଆଣିବା ଆଗକୁ ସାମ୍ନାକୁ ଆଣିବା ପାଇଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗୀତ ଲେଖା ଆରମ୍ଭ କଲି ଆଜ୍ଞା। ତାପରେ ଖୋଜିଲି ଯେତେବେଳେ, ବହୁତ ଆମେ ତାଙ୍କୁ ଖୋଜିଛୁ ବି, ଖୋଜିଛୁ, ତାପରେ ଏବେ ପାଇଲୁ, ଆଜି ପାଇଲୁ ଆଜ୍ଞା।
ଭାଇଙ୍କ ଦାୟିତ୍ୱ ତ ଆପଣ ବୁଝିଲେ, କିନ୍ତୁ ଏଠି ଅସଲି ଖଳନାୟକ ତ ନୁହଁ, ଆମେ କହିବା ତାଙ୍କୁ ଅସଲି ହିରୋ ଯିଏ ତାଙ୍କୁ ଖୋଜିକି ବାହାର କଲେ, ଯିଏ ଅନବରତ ଗୋଟେ ଖୋଜିବା ପାଇଁ ପ୍ରୟାସ ରଖିଥିଲେ। ଆମେ ଆଜି ତାଙ୍କ ଚେହେରା ଆପଣଙ୍କୁ ଦେଖେଇବୁ ଯେ ଦିନ ରାତି ପରିଶ୍ରମ କରି ତିନି ଚାରୋଟି ପିଲାଙ୍କୁ ଲଗେଇ ବାଲେଶ୍ୱରଠୁ ଭୁବନେଶ୍ୱର ଯାଏଁ ତଦାରଖ କରୁଥିଲେ କି ସସ୍ମିତା ଜେନା ଗଲେ କୁଆଡ଼େ। ଆମେ ସେଇ ଭାଇଙ୍କୁ ଡାକିବା, ସେ ହେଉଛନ୍ତି ସୁଭାଷ ଭାଇ। ସୁଭାଷ ଭାଇକୁ ଅନୁରୋଧ କରିବୁ ସେ ଟିକେ ଆମର କ୍ୟାମେରା ସାମ୍ନାକୁ ଆସିବେ, ତାଙ୍କର ପରିଚୟ ଦେବେ ଆଉ ବର୍ତ୍ତମାନ ପାଇଁ ସସ୍ମିତାଙ୍କ ନୂଆ ଜୀବନଦାତା, ଗୋଟେ ନୂଆ ସ୍ୱର ଦେଇଛନ୍ତି।
ପ୍ରଥମେ ତ ମୁଁ ଅନୁରୋଧ ଦେବି ଆମର ପ୍ରତିଦିନ ଟିଭି ପାଇଁ। ନ୍ୟୁଜ୍ଟା ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ଦେଖିଲା ପରେ ମୁଁ ତ ଭାବିଲି ପ୍ରାୟ ସିଙ୍ଗରମାନଙ୍କୁ ମୁଁ ତ ଆଣିକି ଗୀତ କରୁଛି, ଗୋଟେ ଅଲଗା ପ୍ରକାର ନୂଆ କି କଲେ କିଛି ଅସୁବିଧା ମୋର ନାହିଁ। ଏମିତି ବି ପେମେଣ୍ଟ କରୁଛି, ଏମିତି ବି ତ ପେମେଣ୍ଟ କରିବି, ଏମିତି କିଛି ଅସୁବିଧା ନାହିଁ। ଯଦି ମୋର କିଛି ପେମେଣ୍ଟରେ ଭଉଣୀଙ୍କର କିଛି ଅସୁବିଧା ନ ହୁଏ, ତାହେଲେ ମୋ ଭଉଣୀକି ନେଇକରି କାହିଁକି ଗୀତ ନ କରିବି? ସେଇ ହିସାବରେ ମୁଁ ପ୍ରଥମେ ଫୋନ୍ କଲି ଆମର ଲିରିକ୍ସ ଭାଇ ଯିଏ ଅଛନ୍ତି। ଫୋନ୍ କଲା ପରେ ମୁଁ କହିଲି ଟିକେ ଭଉଣୀକି କଣ୍ଟାକ୍ଟ କର, ସେ ବିଷୟରେ କିଛି ଗୋଟେ ଗୀତ ଲେଖ ତାଙ୍କର ଷ୍ଟୋରି ଉପରେ। ସାଙ୍ଗେ ସାଙ୍ଗେ ମୁଁ ଗୀତ ଅବଶ୍ୟ ଲେଖା ହେଇଯାଇଛି ମୋର ସେଇଦିନ, କିନ୍ତୁ ତାଙ୍କ କଣ୍ଟାକ୍ଟ କିଛି ମିଳିଲାନି। କଣ୍ଟାକ୍ଟ ନ ମିଳିବା ସତ୍ତ୍ୱେ ତାଙ୍କୁ ଟିକେ ମୁଁ ଅଧିକା ଖୋଜାଖୋଜି 3-4 ଦିନ ଅବଶ୍ୟ ମୁଁ ଖୋଜିଛି, କିନ୍ତୁ ପାଇଲିନି। ମୁଁ ଭାବିଲି ବୋଧେ ସେ ଭଉଣୀ ଆଉ ଡରିକିରି ଆସିଲେନି କି। ପୁଣି ଯେତେବେଳେ କଣ୍ଟାକ୍ଟ ରହିବା ଭିତରେ 3-4 ଜଣଙ୍କୁ ମୁଁ ରଖିଛି ଏମିତି ଖୋଜିବା ପାଇଁ, ଖାସ୍ ସେଇଥିପାଇଁ। ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟ ତ ନୁହେଁ, ମୋର ସୌଭାଗ୍ୟ କି ଆଜି କୌଣସି ମତେ ମୁଁ ସକାଳୁ ତାଙ୍କର ଭେଟ ହେଇଗଲା। ତାଙ୍କର ଖବର ପାଇଲି। ଖବର ପାଇବା ସତ୍ତ୍ୱେ ମୁଁ ସାଙ୍ଗେ ସାଙ୍ଗେ ଘରୁ ଆସିଲି। ଆସିକି ତାଙ୍କୁ ଡାଇରେକ୍ଟ ହିଁ ଷ୍ଟୁଡ଼ିଓ ନେଇକି ଆସିଛି। ଏଠିକି ଆସିକି ଭଉଣୀଙ୍କର ଟିକେ ଯେହେତୁ ସେ ରାତିରୁ କାଲି ଆସିଛନ୍ତି, ଖାଇବା ପିଇବା ଠିକ୍ ସେ ତାଙ୍କର ହେଇନି, ଆଗ ଖାଇବା ପିଇବା ଟିକେ କଲି, ଜଳଖିଆ ଖାଇଲୁ, ତାପରେ ଷ୍ଟୁଡ଼ିଓ ଆସିକି ଆମେ ଆମର କାମ ଆରମ୍ଭ କଲୁ।
ଇଏ ଏବେ ଯାହା ଦେଖାଯାଉଛି ଯେ ଭଉଣୀ ଗୋଟେ ଗୀତ ଗାଉଛନ୍ତି, ଯେ କେମିତି ଦେଖୁଛନ୍ତି ଏବେ ସ୍ୱର କେମିତି ତାଙ୍କର ଲାଗୁଛି?
ତାଙ୍କ ସ୍ୱର ତ ମୁଁ ଦେଖୁଛି କୌଣସି ମତେ ବି ଖରାପ ନାହିଁ, ଟୋଟାଲ୍ ବହୁତ ବେଟର୍। ସେଥିପାଇଁ ତ ମୁଁ ତାଙ୍କୁ ଫାଇନାଲ୍ ଚଏସ୍ କଲି ଗୀତ ଗାଇବା ପାଇଁ। ଦେଖୁଛି ଅଲଗା ସିଙ୍ଗରଙ୍କୁ ତ ନେଇକି ମୁଁ ବି ତ ଗୀତ କରୁଛି, ସେମିତି ବି ତ ଗୀତ କରୁଛି, କିନ୍ତୁ ଭଉଣୀକି ନେଇକି ଗୋଟେ ଥର ମୁଁ କରେ କିଛି, ଭଉଣୀ ପାଇଁ ଗୋଟେ ସ୍କୋପ୍ ହେବ ଏଇଟା। ମୁଁ ତ କହିପାରିବିନି, ମୋର ସେତେ ସମ୍ବଳ ନାହିଁ କି ମୋ ଭଉଣୀକି ଆଗକୁ ନେଇଯିବି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ହିଁ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି ତାଙ୍କୁ ଆଗକୁ ନେବା ପାଇଁ।
ଆଚ୍ଛା, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଗୀତ ଗୋଟେ ସେ ଗାଇ ସାରିଲେଣି, ଆହୁରି ଦୁଇଟା ଗାଇବେ।
ଆଜ୍ଞା। ଆଜି ତ ଗୋଟେ ଗୀତ ମୋର ଅଛି ଗାଇବା ପାଇଁ। ଦେଖୁଛି ଯଦି ଭଉଣୀକି ଆମର ଭଲ ଲାଗିଲା ତାହେଲେ ଆଜି ଗାଇବେ, ଯଦି ତାଙ୍କୁ କମ୍ଫର୍ଟେବୁଲ୍ ନ ଲାଗିଲା ତାହେଲେ ଆଜି ଗାଇବେନି, ସେଇଟା ମୁଁ କାଲିକି ରଖିଦେବି।
ପ୍ରଥମେ ଯେତେବେଳେ ସେ ଆଣିକି ଇୟରଫୋନ୍ ଲଗାଉଛନ୍ତି କାନରେ, ସେତେବେଳର ମୁହୂର୍ତ୍ତ କେମିତିଆ ଥିଲା ଆଉ ସେ କ'ଣ କହିଲେ ଯେ ଭାଇ ମୁଁ ପାରିବି ନା ପାରିବିନି?
ତାଙ୍କୁ ସିଏ ତ ଭଉଣୀଙ୍କର ଟୋଟାଲି ଅଛି ଯେ ସିଏ ମୁଁ ଗୀତ ଗାଇପାରିବି, ତାଙ୍କର ବିଶ୍ୱାସ ଅଛି ମୁଁ ଗାଇପାରିବି। କିନ୍ତୁ ଯେହେତୁ ସେ ଟୋଟାଲି ନୂଆ, ତାଙ୍କୁ ଟିକେ ନର୍ଭସ୍ ତ ନିଶ୍ଚୟ ଲାଗିବ। ନର୍ଭସରେ ଅଛନ୍ତି, ତଥାପି ଆମେ ଟୋଟାଲି ସେଇ ଅନୁସାରେ ମ୍ୟାନେଜ୍ କରିକି ତାଙ୍କୁ ଗାଇବା ପାଇଁ ଦେଇଛୁ।
ଏଇଠି ସବୁଠୁ ଗୋଟେ ବଡ଼ କଥା ହେଲା ଯେ ଯେଉଁ ଝିଅଟି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗୁଥିଲେ, ଏବେ ଆସି ଗୋଟେ ନୂତନ ଜାଗାରେ ପହଞ୍ଚିଛନ୍ତି। ଏହା ପରେ ସବୁଠୁ ବଡ଼ କଥା ହେଲା କି ସେ ସେଇ ଜାଗାକୁ ପୁଣି ଥରେ ଫେରି ନ ଯାଆନ୍ତୁ। କ'ଣ ନାହିଁ?
ଜାଗାକୁ ତ ମୁଁ ତ ପ୍ରଥମରୁ ଆପଣଙ୍କୁ ବି କହିଲି, ମୋର ସେତିକି ସମ୍ବଳ ନାହିଁ ଯେ ମୁଁ ଟୋଟାଲି ହିଁ କରିପାରିବି ମ୍ୟାନେଜ୍। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ହିଁ ପ୍ରୟାସ କରିବି ତାଙ୍କୁ ଉପରକୁ ନେବା ପାଇଁ।
ଆଉ ତ ଅଧିକା ମୁଁ ତାପରେ ଭଉଣୀଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଉଣୀ ଚାହିଁବେ ଆଗ ସେଠିକି ଆଉ ନ ଯିବା ପାଇଁ, ତାହେଲେ ସେ କୌଣସି ମତେ ଯିବେନି। ତାପରେ ମୋ ସହିତ ଆପଣ ଭାଇମାନେ ବି ରହିବେ କି ପବ୍ଲିକ୍ ମାନେ ବି ରହିଲେ, ସମସ୍ତଙ୍କ ସପୋର୍ଟ ରହିଲେ ସେ ଆଉ ସେଠିକି ଯିବେ ନାହିଁ।
ସସ୍ମିତାକୁ ଆମେ ସେଇ କଥା ପଚାରିବା ଯେ ସସ୍ମିତା ଆସାରିଆକୁ କ'ଣ ଲାଗୁଛି ଯେ ଏତେରେ ଭବିଷ୍ୟତ ବନେଇ ହେବ, ଗୀତ ବୋଲୁଛ, ତମକୁ ଏତେ ଲୋକଙ୍କ ସପୋର୍ଟ ମିଳୁଛି, ମନରେ ଖୁସି ଲାଗୁଥିବ, ଡର ଅଛି ନା ନାହିଁ?
ଡର ବି ଅଛି, ଖୁସି ବି ଅଛି। ଆଉ
କ'ଣ ଲାଗୁଛି, ସ୍ୱପ୍ନ ପୁରା ହେଇପାରିବ?
ମୁଁ ଯଦି ଚେଷ୍ଟା କରିବି ତ ସମସ୍ତେ ଚେଷ୍ଟା କରିବେ, ନିହାତି ପୂରଣ ହେଇପାରିବ ସାର୍।
ଏ ସବୁ ପଜିଟିଭ ଭିତରେ ମୁଁ ଆଉ ଗୋଟେ କଥା ନେଗେଟିଭ କହିବି ଯେ ଯଦି ଆପଣ ଗୀତ ଗାଇବାରେ ସଫଳ ନହେଲେ, ଯଦି ନହେଲେ କ'ଣ ଆପଣ ପୁଣି ଥରେ ସେଇ ଜାଗାକୁ ଯାଇକି ସେଇ କାମ କରିବାକୁ ଚେଷ୍ଟା କରିବେ?
ଥରେ ନ ହୁଏ ତ ଦୁଇଥର ତିନିଥର ଚେଷ୍ଟା କରିବି ହେବା ପାଇଁ, ତା ବୋଲି ସେ ଜାଗାକୁ କାହିଁକି ଆଉ ନେକ୍ସଟ ଟାଇମ୍ ଯିବି?
ଠିକ୍ ଅଛି। ଆଚ୍ଛା, ଯଦି ଗୀତ ଗାଇଲେ ସଫଳ ବି ନହେଲେ, ତାହେଲେ ମୋବାଇଲରେ ବି ଆପଣ କରିପାରିବେ। ଇନଷ୍ଟାଗ୍ରାମ, ରିଲ୍ସ, ୟୁଟ୍ୟୁବ ଏସବୁ ଅନେକ ସିଷ୍ଟମ୍ ଅଛି।
କରିପାରିବି ଯେ ମୋବାଇଲଟା ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ମୋବାଇଲ ଥିଲେ କରିପାରିବି, ମୋବାଇଲ ନାହିଁ ବୋଲି ତ ମୁଁ ସେଥିପାଇଁ କିଛି ଇଏ କରିପାରୁନି। ତ ଆପଣ କହିଥିଲେ ଦେବେ ବୋଲି କହି, ଆପଣ ହିଁ ଦିଅନ୍ତୁ।
ମୁଁ ଜନସାଧାରଣଙ୍କୁ ଅପିଲ କରିଥିଲି କି ଆମେମାନେ ଦବା, କାହିଁକି ନା ଯେତେବେଳେ ଆମେ ଗୋଟେ କିଛି କାହାର ଖବର ଦେଖେଇଥାଉ, ସେତେବେଳେ ଆମର ଆର୍ଥିକ ସମ୍ବଳ ସେତେ ବି ସୁଦୃଢ଼ ନଥାଏ। ଆମେ ଗୋଟେ ଜାଗାରେ ଚାକିରି କରୁ, ସେଠି ଆମର କର୍ତ୍ତବ୍ୟ ଯାହା ଥାଏ ଆମେ ତାକୁ ହିଁ ସମ୍ପାଦନ କରୁ। ଆମେ କୋଟି କୋଟି ଟଙ୍କା ରୋଜଗାର କରୁନା। କିନ୍ତୁ ହଁ, ଏହା ମୁଁ କହିପାରିବି, ଯଦି ଆପଣ ମୋତେ ଭରସା ଦେବେ ଯେ ସେ ଜାଗାକୁ ଆପଣ ଯାଇ ଭିକ ମାଗିବେନି, ଆପଣ କଷ୍ଟ କରି ରୋଜଗାର କରିବେ, ତାହେଲେ ଆଉ କେହି ନୁହଁ, ମୁଁ ହିଁ ଆପଣଙ୍କୁ ମୋବାଇଲ ଦେବି। ରାଜି ଅଛନ୍ତି ଆପଣ? ରାଜି ଅଛନ୍ତି?
ହଁ ସାର୍, ହଁ ସାର୍, କହିଲି ପରା, ଆଉ ସେ ଜାଗାକୁ ଯିବିନି ଭିକ ମାଗିବା ପାଇଁ।
ଓକେ।
ମୋବାଇଲ ଗୋଟେ ତ ଆସିଛି ପରା,
ଅଲରେଡ଼ି ଭାଇଙ୍କ କହିବା କଥା କି ମୋବାଇଲ ଗୋଟେ,
ମୋବାଇଲ ଗୋଟେ ଅଲରେଡ଼ି ମୁଁ ଆଣିଛି ମୋବାଇଲ ଗୋଟେ,
ଭାଇ ମୋବାଇଲ ଗୋଟେ ଆଣି ସାରିଲେଣି।
ସେଟା ଖୋଜିବାକୁ ପଡ଼ିବ।
ଦିଅନ୍ତୁ।
ଆଚ୍ଛା,
ରାହୁଲ ଭାଇ, ମୋ ଝିଅକୁ ଦିଅନ୍ତୁ, ସିଏ ଟିକଟକ୍ କରିବ।
ଝିଅ ଠିକଠାକ କରିବ। ଆଚ୍ଛା, ଝିଅକୁ ନେଇ କ'ଣ ସ୍ୱପ୍ନ ଅଛି?
ଝିଅକୁ ନେଇକି ସିଏ ବଡ଼ ହଉ, ତାପରେ ଦେଖିବି ତାର ଭବିଷ୍ୟତ। ସେ ପାଠ କିନ୍ତୁ ପଢ଼ିବ, ଏତିକି ସ୍ୱପ୍ନ ଅଛି। ସେ ଭିକ ମାଗିବନି।
ପାଠ ପଢ଼ିକି କ'ଣ ହବ?
ପାଠ ପଢ଼ିକି କ'ଣ ହବ? ସେ ଯାହାହେଲେ ଗୋଟେ ଛୋଟ ମୋଟ ଚାକିରି କରିବ ଭୁବନେଶ୍ୱରରେ, ଆଉ କ'ଣ।
ଆଚ୍ଛା, ଆମେ ଶୁଣୁଥିଲୁ ଜଣକୁ କହୁଥିଲେ କି ଆପଣ ଝିଅ ରିପୋର୍ଟର ହବ ବୋଲି।
ସେ ଯଦି ସେମିତି ମେହନତ କଲା କି ପରିଶ୍ରମ କଲା, ବେଶୀ ପଢ଼ିଲା, ତ 10 କ୍ଲାସ୍ ପାସ୍ କରିକି ଆହୁରି ପଢ଼ିଲା, ବିଡ଼ି ସିଟି, ତାହେଲେ ହେବ ନିହାତି।
ଆଚ୍ଛା, ଆପଣ ଜାଣିଥିବେ ସସ୍ମିତା, ମଝିରେ ଗୋଟେ ସିଙ୍ଗର ଭାଇରାଲ ହେଇଥିଲେ, ରାନୁ ମଣ୍ଡଳ ବୋଲି, ଆପଣ ଜାଣିଥିବେ।
ଆଜ୍ଞା, ହଁ ହଁ ହଁ
ଏଠି କଥା ହେଉଛି କି କିଛି ରୋଜଗାର ଭିତରେ ତାଙ୍କ ଭିତରେ ଗର୍ବ ଆସିଗଲା, ମନରେ ଅହଙ୍କାର ଆସିଲା। ଲୋକ ଯେତେବେଳେ ତାଙ୍କୁ ସେଲ୍ଫି କି ଅଟୋଗ୍ରାଫ ପାଇଁ ମାଗୁଛନ୍ତି, ସେତେବେଳେ ତାଙ୍କର ସ୍ପଷ୍ଟ ଦେଖାଗଲା କି ତାଙ୍କ ଭିତରେ ଇଗୋ, ଆଟିଚ୍ୟୁଡ଼ ଏସବୁ ଆସିଗଲା। ଆପଣଙ୍କ ଭିତରେ ସେସବୁ ଆସିବନି ତ?
ନାଇଁ ସାର୍, ମୁଁ ସେମିତି ନୁହେଁ କି ମୋ ମନରେ ସେମିତି ନାହିଁ। ଯେତେ ଲକ୍ଷେ ଟଙ୍କା ବି ଆଣିକି ଢାଳିଦେଲେ ବି ମୁଁ ସେମିତି ଗର୍ବ ନୁହେଁ, ମୋର ଗର୍ବ ଅହଙ୍କାର ବେଶୀ ନାହିଁ।
ଆମେ ଆପଣଙ୍କୁ ଭାଇରାଲ କ'ଣ ପାଇଁ କରିଥିଲୁ?
ତ ଆଗକୁ ବଢ଼ିବା ପାଇଁ ତ ଭାଇରାଲ କରିଥିଲେ। ତ ଅନ୍ୟ କେତେ ଲୋକ କେତେ କଥା ତ ମୋତେ ନିହାତି କହିଥିବେ, ତ ମୁଁ ସେଗୁଡ଼ା ସବୁ ତଥାପି ବରଦାସ୍ତ କରିକି ଗୋଡ଼ରେ ଆଡ଼େଇକି ଏଠିକି ଆସିଲି ଭୁବନେଶ୍ୱର।
କିଛି ଭୁଲ କରିଥିଲୁ ଆମେ ଆପଣଙ୍କୁ ଭାଇରାଲ କରିକି?
ଭୁଲ ତ କରିନାହାନ୍ତି। ତ ଲୋକମାନଙ୍କ ଆଦରରେ କ'ଣ ଲୋକମାନେ ଚାହାନ୍ତି କି ଯେ ଜଣେ ଯଦି ମାନେ ଆଗକୁ ବଢ଼ୁଛି, ଆମେ ତାକୁ ତଳକୁ ଖସେଇଦେବା। ଲୋକମାନଙ୍କର ଆଦତ ତ କେବେ ଆଗକୁ ବଢ଼ିବା ପାଇଁ ସେମାନେ ଦିଅନ୍ତିନି। ତ ବଢ଼େଇବା କେଉଁଠି କ'ଣ ବଢ଼ିଲେ କି କ'ଣ ହେଲେ ଖରାପ ନଜର, ଖରାପ କଥା କହିବେ, ସେମାନଙ୍କର ଆଦତ, ତାଙ୍କର ପ୍ରକୃତି। ତ ସେଇଥିପାଇଁ ମୋତେ ବହୁତ କଥା ବି ବହୁତ ଜଣ କହିଥିଲେ, ମୋ ମାଆକୁ ବି କହିଥିଲେ। ତ ମୁଁ ଘରୁ 6-7 ଦିନ ବାହାରିଲିନି ଡରିକି, ତ ଘର ଭିତରେ ହିଁ ରହିଲି। ତାପରେ ବାହାରିଲି, ବାହାରିଲା ପରେ ମୋତେ କହିଲେ ସବୁ ଇଆଡ଼େ ସିଆଡ଼େ କଥା କହିଲେ, ତ ସହିଗଲି। କହିଲି ନା। ତାପରେ ଭାଇନା ମୋତେ ଫୋନ୍ ମାରିଲେ କି ଆସିଥିଲେ ଏମିତି ଖୋଜୁଥିଲେ ତୋତେ, କ'ଣ ଏମିତି ସେମିତି କହୁଛନ୍ତି, ତୁ ଆସିକି ଥରେ ଦେଖା କରିଯା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯିବି ଯଦି ମୋର ଏଇଟା ହେଉଛି ନା। ତ ମନରେ କିଛି ଆଶା ରଖିକି ଆସିନଥିଲି କି ଯେ ମୁଁ ଗୀତ ଗାଇବି କି ଷ୍ଟୁଡ଼ିଓକୁ ଯିବି କି କ'ଣ, ସେସବୁ କିଛି ଆଶା ରଖିକି ଆସିନଥିଲି। ମୁଁ ଖାଲି ଖାସ୍ କରି ଲିଙ୍ଗରାଜ ବାବାଙ୍କ ଆଶୀର୍ବାଦରେ ମୁଁ ଆସିଛି। ସିଏ ମୋତେ ହିଁ ନିଜେ ସ୍ୱପ୍ନେଇଲେ, ତ କହିଲେ ତୁ ଯା କହିଲେ। ସିଏ ମାନେ ଭଗବାନ ହିଁ କେମିତି କ'ଣ ଇଏ କଲେ, ତ ଆସିଲି ମୁଁ। ଆସିଲା ପରେ ଭାଇନା, ତ ଭାଇନାଙ୍କୁ ଦେଖା ହେଲା, ଭାଇନା ଶୋଇଥିଲେ। କହିଲେ ତୋତେ 1000 ଜଣ ଖୋଜିକି ଗଲେଣି, 5 ଜଣ 10 ଜଣ ଖୋଜିକି ଗଲେଣି, ଆଉ ତୁ ରହ, ମୁଁ ତାଙ୍କୁ ଡାକିବି। ତାଙ୍କ ନମ୍ବର ବି ସବୁ ଦେଇକି ଯାଇଛନ୍ତି, ତ କଣ୍ଟାକ୍ଟରେ ମୁଁ ଡାକିବି। ତ ମୁଁ କହିଲି ହଉ ଭାଇନା, ଯଦି ଆପଣ ଡାକୁଛନ୍ତି ଡାକନ୍ତୁ। ମୁଁ ଡରି ଯାଇଛି କି ଯେ ସେ ଯେଉଁ ଆମର ଚାଇଲ୍ଡ ବାଲା ଯେଉଁ ହେଲ୍ପଲାଇନ୍, ସେମାନେ ଆସିକି କ'ଣ ଟେକି ଟୁକାକି ନେବେ। ମୋ ଝିଅକୁ ମୁଁ ଲୁଚେଇ ଦେଇଛି, ମୁଁ ଲୁଚିକି ଠିଆ ହେଇଛି, କୁଆଡ଼େ ଯଦି କିଏ। ତାପରେ ଭାଇ ଦୁଇ ଜଣଙ୍କୁ ଦେଖିଲି, ସେ ନମସ୍କାର କଲେ, ମୁଁ ନମସ୍କାର କଲି। କହିଲି ନା, ଏମାନେ ତ କାହିଁ ଚାଇଲ୍ଡ ନୁହନ୍ତି। ତ ମୋର ଡର ସେଇ। ତାପରେ ସେ କହିଲା ହଉ ଚାଲ, ସେଠି ଖାଇଛ ନା ନାହିଁ, ଖାଇବା ପିଇବା ଦେଇକି ଭଲ ଲୁଗାପଟା କିଣିଦେଲେ, ମୋ ଝିଅକୁ ବି ଡ୍ରେସ୍ ପତ୍ର କିଣିକୁଣାକି। ତ କହିଲେ ଗୀତ ଗୋଟେ ଆମେ ତୁମ ପାଇଁ ଗୀତ ଗୋଟେ କାଢ଼ିଛୁ, ତ ସେଇଟା ତୁମେ ଗାଇବ, ଗାଇ ସାରିଲା ପରେ ଯଦି ରିଲିଜ୍ ଫିଲିଜ୍ ହେଲ ତ ଭାଇ କହିଛନ୍ତି ଏଇଠି ତୋତେ ତୁମର ଗୀତ ଯେମିତି ଗୀତ ଗାଇବ ସେଇ ହିସାବରେ ତୁମର ପଇସା ସେମିତି ଦେବେ, ପଇସା ବି ବଢ଼ିବ, ଡିମାଣ୍ଡ ବି କରିବ ସେମିତି। ତ ଏଇ ଭୁବନେଶ୍ୱରରେ ଘର ଭଡ଼ା ବି ଗୋଟେ ଚାହିଁଲେ ନେଇପାରିବ, ନେଇକି ତ କ'ଣ କିଛି ନା ଆଉ କିଛି ବି କାମ ବି କରିପାରିବ, ଜବ୍ ଫବ୍ ବି ଛୋଟ ମୋଟ ଲଗେଇ ଦେଇପାରିବ କହିଛନ୍ତି ଭାଇନା, ସେଇ କଥା।
ଏଇଠି ଟିକେ ମୋତେ ଖାଲି ଗୋଟେ କଥା କହିଦିଅନ୍ତୁ, ଆପଣମାନଙ୍କ ଭିତରେ ପ୍ରତିଭା ଥିଲା, ଆପଣମାନଙ୍କୁ ସୁଯୋଗ ମିଳୁନଥିଲା, ଆମେ ଆପଣଙ୍କୁ ସୁଯୋଗ ଯେଉଁ ପ୍ରତିଭାଟିକୁ ଦେଖେଇଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏମିତି ଆପଣ ଆଜିକା ଦିନରେ ଆପଣ ହେଉଛନ୍ତି ଅନେକ ଲୋକଙ୍କ ପାଇଁ ଉଦାହରଣ, ଯେଉଁମାନଙ୍କର ହାତ ଗୋଡ଼ ଠିକ୍ ଥାଇକି ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ତ ସେଇମାନଙ୍କୁ ଆପଣ କ'ଣ କହିବେ?
ସେଇମାନଙ୍କୁ କହିବା ପାଇଁ ଚାହୁଁଛି କି ଯେ ସେମାନେ ହୁଏତ କାମ କରନ୍ତୁ, ନହେଲେ ନାହିଁ କିଛି ନା କିଛି ତାଙ୍କର ମାନେ ଟ୍ୟାଲେଣ୍ଟ ଦେଖେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପାଇଁ ପବ୍ଲିକ୍ ସମସ୍ତେ ଇଏ ଅଛନ୍ତି, ସଂଯୋଗ ଅଛନ୍ତି, ସାହାଯ୍ୟ କରନ୍ତୁ।
ଠିକ୍ ଅଛି, ଦେଖୁଥିଲେ ସସ୍ମିତାଙ୍କ କଥା, ତାଙ୍କ ଲାଇଫ୍ ଷ୍ଟୋରି ତ ଆମେ ଜାଣୁଥିଲେ। ମୋବାଇଲର ବ୍ୟବସ୍ଥା ବି ହେଇଯାଇଛି, ସୁଭାଷ ବାବୁ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଖାସ କରି ମୁଁ କହିବି, ମୋ ପାଖରେ ଏତିକି ସମ୍ବଳ ନାହିଁ ଯେ ମୁଁ ଗୋଟେ ମୋବାଇଲ ଦେଇପାରିବି, କିନ୍ତୁ ହଁ, ଯଦି ଆପଣଙ୍କ ପାଖେ ପ୍ରତିଭା ଅଛି ତାହେଲେ ହଁ, ଏ ଗରିବ ଭାଇ ଆପଣଙ୍କ ପାଖେ ପହଞ୍ଚିବ, ଆପଣଙ୍କ ପ୍ରତିଭାକୁ ଲୋକଙ୍କ ସାମ୍ନାକୁ ଆଣିପାରିବ। ଆଶା କରୁଛୁ ସସ୍ମିତା ଜେନା ଭାଇ, ସୁଭାଷ ଭାଇ ଆଉ ଲିରିସିଷ୍ଟ ଯିଏ ସନ୍ତୋଷ ଭାଇ, ଏ ସମସ୍ତେ ମିଶିକି ତାଙ୍କର ଚଲାପଥ, ତାଙ୍କର ପ୍ରତିଭାକୁ ଏମିତି ବିକଶିତ କରନ୍ତୁ ଆଉ ଓଡ଼ିଶାର ଗୋଟେ ନମ୍ବର 1 ସିଙ୍ଗର ହେଇକି ଆମ ସସ୍ମିତା ବାହାରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ରାହୁଲ, ପ୍ରତିଦିନ ଟିଭି।